ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 7 ମାର୍ଚ୍ଚ 2024। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ଚାଲନ୍ତୁ ନଜର ପକାଇବା। ତେବେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ପ୍ରଥମ ଖବର, ରାଜ୍ୟ ରାଜନୀତିରେ ହଲଚଲ, ମେଣ୍ଟ ନେଇ ଦୁଇ ଦଳର ମାନସ ମନ୍ଥନ, ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କର ବୈଠକ। ସେପଟେ ଦିଲ୍ଲୀରେ ରାଜ୍ୟ ବିଜେପି କୋର୍ କମିଟି ସଦସ୍ୟଙ୍କର ବୈଠକ ମଧ୍ୟ ଚାଲି ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ସବୁଠି ଚାଲିଛି ବୈଠକ ପରେ ବୈଠକ। ଚର୍ଚ୍ଚା ହେଉଛି ଯେ 15 ବର୍ଷ ପରେ ବିଜେପି ବିଜେଡି ମଧ୍ୟରେ ହୋଇପାରେ ମେଣ୍ଟ। ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ଡାକି ବଡ଼ ବଡ଼ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ପାଖାପାଖି 20 ବରିଷ୍ଠ ନେତା ସାମିଲ ଅଛନ୍ତି। ଏହି ବୈଠକ ଏବେ ବି ଜାରି ରହିଛି। ଦିଲ୍ଲୀରେ ବି ରାଜନେତାଙ୍କ ସହ ବୈଠକ କରୁଛନ୍ତି ଜାତୀୟ ସଭାପତି ଜେପି ନଡ୍ଡା। ଏଥିରେ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଚଣ୍ଡିଖୋଲରେ ଗୋଟିଏ ମଞ୍ଚରେ ପରସ୍ପରକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ନବୀନଙ୍କୁ ସମ୍ବୋଧିତ କରିଥିଲେ ନରେନ୍ଦ୍ର ମୋଦି। ଏପଟେ ଦେଶର ବିକାଶ ନେଇ ମୋଦିଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଥିଲେ ନବୀନ ପଟ୍ଟନାୟକ। ପରସ୍ପର ପ୍ରତି ଦୁଇ ଶୀର୍ଷ ନେତୃତ୍ୱଙ୍କ ଆଭିମୁଖ୍ୟ ଗତ କିଛି ଦିନର ମେଣ୍ଟର ଚର୍ଚ୍ଚାକୁ ଆହୁରି ବଳ ମଧ୍ୟ ଯୋଗାଇଥିଲା। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି, ଆପଣମାନଙ୍କ ଖୁସିରେ ମୋ ଖୁସି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଏବଂ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପ୍ରାପ୍ତ କରିବେ। ଆଜିଠାରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ମଧ୍ୟ ପାଇବେ। ରାଜ୍ୟ ସରକାରଙ୍କର 5T ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ଆପଣମାନଙ୍କ ଦୁଃଖ ସୁଖରେ ମୁଁ ସବୁବେଳେ ରହିଛି ଏବଂ ରହିଥିବି। ଆପଣମାନଙ୍କ ଖୁସିରେ ମୋ ଖୁସି। ସୁସ୍ଥ ସମାଜ ଏକ ସମୃଦ୍ଧ ରାଷ୍ଟ୍ରର ଆଧାର ଏବଂ ସ୍ୱାସ୍ଥ୍ୟ ସହିତ ଏହାର ଗଭୀର ସମ୍ପର୍କ ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ପରିବାରର ଲୋକମାନେ କିପରି ଭଲରେ ରହିବେ ସେଥିପାଇଁ ମୁଁ ସବୁବେଳେ କାମ କରିଚାଲିଛି ଏବଂ କରିଚାଲିବି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ, ତଦାରଖ କରିବ ଏଆଇ। ଏଣିକି କମ୍ପ୍ୟୁଟର, କ୍ୟାମେରା ଏବଂ ଏଆଇ ଦ୍ୱାରା ହେବ ତଦାରଖ। ଆଜି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଭଳି 6ଟି ସ୍ଥାନରେ ଆରମ୍ଭ ହୋଇଛି ଏଭଳି ବ୍ୟବସ୍ଥା। ଆଗାମୀ ଦିନରେ 38ଟି ଆରଟିଓ ଅଫିସରେ ଏହି ବ୍ୟବସ୍ଥା ରହିବ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଟୋମେଟେଡ୍ ରହିବ। ଅନେକ କ୍ୟାମେରା ଖଞ୍ଜାଯିବା ସହ ଆର୍ଟିଫିସିଆଲ ବା ଏଆଇ ଜରିଆରେ ସବୁକିଛିର ତଦାରଖ କରାଯିବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ହେଉଥିବାରୁ ଏଭଳି ପଦ୍ଧତି ଆପଣାଯାଇଛି। ଏଥିରେ କୌଣସି ମାନବ ହସ୍ତକ୍ଷେପ କରିବ ନାହିଁ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଜାଣନ୍ତୁ କେମିତି କାମ କରୁଛି ଚକ୍ଷୁ ପୋର୍ଟାଲ। କୌଣସି କଲ୍ ଏବଂ ମେସେଜ ଓ ଠକେଇରେ ଯଦି ଆପଣ ପୀଡ଼ିତ ଅଛନ୍ତି ତେବେ କେମିତି ଅଭିଯୋଗ କରିବେ ଧ୍ୟାନ ଦିଅନ୍ତୁ। ଭାରତ ସରକାର ଦେଶରେ ବଢ଼ୁଥିବା ଅନଲାଇନ୍ ସ୍କାମ୍ ଓ ଫ୍ରଡ୍ର ଅଭିଯୋଗ ନିମନ୍ତେ ଚକ୍ଷୁ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ଆପଣ ଫୋନ୍ କଲ୍, ହ୍ୱାଟ୍ସଆପ୍ କଲ୍ ଏବଂ ମେସେଜ ମାଧ୍ୟମରେ ହେଉଥିବା ଯେକୌଣସି ପ୍ରକାରର ଠକେଇ ଏବଂ ଫ୍ରଡ୍ ସମ୍ପର୍କରେ ଅଭିଯୋଗ କରିପାରିବେ। ଏହି ଚକ୍ଷୁ ପୋର୍ଟାଲକୁ ଦୂରସଞ୍ଚାର ବିଭାଗ ଲଞ୍ଚ କରିଛି। କେନ୍ଦ୍ରୀୟ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିକଟରେ ଏହି ପୋର୍ଟାଲର ଲଞ୍ଚ କରିଛନ୍ତି। ଚକ୍ଷୁ ପୋର୍ଟାଲକୁ ଦୂରସଞ୍ଚାର ବିଭାଗର ସାଇଟ୍ ସଞ୍ଚାର ସାଥୀ ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ଚକ୍ଷୁରେ ସନ୍ଦିଗ୍ଧ ଫ୍ରଡ୍ କମ୍ୟୁନିକେସନ ରିପୋର୍ଟ ପ୍ରଣାଳୀ ଦିଆଯାଇଛି। ଏଥିରେ ଠକଙ୍କ ଫୋନ୍, ହ୍ୱାଟ୍ସଆପ୍ କଲ୍ ଏବଂ ମେସେଜର ସୂଚନା ମଧ୍ୟ ଦିଆଯାଇପାରିବ। ନାଗରିକ ଯେକୌଣସି ଫ୍ରଡ୍ର ପ୍ରମାଣ ଏପରିକି ସ୍କ୍ରିନସଟ୍ ମଧ୍ୟ ଅପଲୋଡ୍ କରିପାରିବେ। ତେବେ ପରବର୍ତ୍ତୀ ଖବର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ଘର ବାହୁଡ଼ା, କଂଗ୍ରେସରେ ଯୋଗଦେଲେ। ନିର୍ବାଚନ ଯେତିକି ପାଖେଇ ଆସୁଛି କଂଗ୍ରେସ ଦଳରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଦଳରେ ଏବେ ଆରମ୍ଭ ହୋଇଛି ଘର ବାହୁଡ଼ା ପର୍ବ। ଦଳକୁ ଫେରିଲେ ବରିଷ୍ଠ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଆଜି ସେ ନୂଆଦିଲ୍ଲୀସ୍ଥିତ କଂଗ୍ରେସ ଭବନରେ ଯୋଗ ଦେବା ନେଇ ଗଣମାଧ୍ୟମ ଓଡ଼ିଶା ସମ୍ବାଦକୁ କହିଛନ୍ତି। ତାଙ୍କର ଦଳ ବିରୋଧୀ ମନ୍ତବ୍ୟ ପାଇଁ 2019 ଜାନୁଆରୀ 20ରେ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ସେ ଅତୀତରେ ଦଳ ପ୍ରତି ନିଜର ଆଭିମୁଖ୍ୟକୁ ନରମ କରିଛନ୍ତି ଏବଂ ଆଦିବାସୀ, ଦଳିତ ତଥା ପଛୁଆ ବର୍ଗ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 5 ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଏହି ରାୟ ଶୁଣାଇଛନ୍ତି। 2019 ମସିହାରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। 2019 ମସିହା ମାର୍ଚ୍ଚ 25 ତାରିଖ ଘରେ ଥିଲେ ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା। ରାତି ପ୍ରାୟ 10:30 ବେଳେ ତାଙ୍କ ଘରେ ପହଞ୍ଚିଥିଲେ ଏକତାଳି ଗାଁର ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି ଏବଂ ଦୋଳ ପୋଇତେଇ। ବିଭିନ୍ନ ବାହାନା କରି ତାଙ୍କୁ ଘରୁ ଡାକି ଆଣିଥିଲେ। ପରେ ତାଙ୍କୁ ତାଙ୍କ ଘର ଆଗରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆଶାରାମଜୀ ବାପୁଙ୍କର ଅବସ୍ଥା ଗମ୍ଭୀର, କାରାଗାରରୁ ମୁକ୍ତି ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ।
ଶ୍ରୀ ଯୋଗ ବେଦାନ୍ତ ସମିତି ସନ୍ଥ ଆଶାରାମଜୀ ବାପୁଙ୍କୁ ତାଙ୍କର ଇଚ୍ଛା ଅନୁସାରେ ଚିକିତ୍ସା ଉପଲବ୍ଧ କରିବା ଏବଂ ତାଙ୍କୁ ଶୀଘ୍ର ମୁକ୍ତି ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଜରିଆରେ ନିବେଦନ କରାଯାଇଛି। ଯୋଗ ବେଦାନ୍ତ ସେବା ସମିତିର ପ୍ରବକ୍ତା ଶୈଳେନ୍ଦ୍ର ନାରାୟଣ ସେନାପତି କହିଛନ୍ତି ଯେ ମିଥ୍ୟା ଆରୋପରେ ସନ୍ଥଙ୍କୁ ଯୋଧପୁର କାରାଗୃହରେ ରଖାଯାଇଛି। 86 ବର୍ଷର ସନ୍ଥ ଆଶାରାମଜୀ ବାପୁଙ୍କର ସ୍ୱାସ୍ଥ୍ୟର ସ୍ଥିତି ଅତ୍ୟନ୍ତ ଗମ୍ଭୀର। କାରାଗୃହକୁ ଯିବା ପୂର୍ବରୁ 74 ବର୍ଷ ବୟସରେ ଅତି ବ୍ୟସ୍ତ ଜୀବନଶୈଳୀ ଥିଲେ ମଧ୍ୟ ବାପୁଜୀଙ୍କୁ କେବଳ ଟ୍ରାଇଜେମିନଲ ନ୍ୟୁରୋଲିଜିଆ ଏବଂ ପିଠି ବ୍ୟଥାର ସମସ୍ୟା ରହିଥିଲା। କିନ୍ତୁ 86 ବର୍ଷରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କୁ ହୃଦରୋଗ, ପୌରୁଷ ଗ୍ରନ୍ଥିରେ ବୃଦ୍ଧି, ସନ୍ଧିବାତ ଏବଂ ରକ୍ତହୀନତା ଇତ୍ୟାଦି ନୂଆ ରୋଗ ଆକ୍ରମଣ କରିସାରିଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାୟୁ ପ୍ରଦୂଷଣ ଜନିତ ରୋଗରେ ଚିକିତ୍ସିତ ହେଲେଣି 10 ନିୟୁତରୁ ଅଧିକ ଲୋକ। ସୂଚନା ଆଧାରରେ ଦେଖିଲେ ଗତବର୍ଷ ଥାଇଲାଣ୍ଡରେ ବାୟୁ ପ୍ରଦୂଷଣ ଜନିତ ରୋଗ ପାଇଁ 10 ନିୟୁତରୁ ଅଧିକ ଲୋକ ଚିକିତ୍ସା ପାଇଥିଲେ। ଏନେଇ ଥାଇଲାଣ୍ଡ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଥାଇଲାଣ୍ଡର ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଥିବା ବେଳେ ଜାତୀୟ ଅର୍ଥନୈତିକ ଏବଂ ସାମାଜିକ ବିକାଶ ପରିଷଦ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ବିଶେଷ କରି ଦେଶର ଉତ୍ତର ଭାଗରେ ଫସଲ ଅମଳ ପରେ ପରେ ଅବଶିଷ୍ଟକୁ ଜାଳିବା, ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବର୍ଷ ଆରମ୍ଭରେ ଧୂଆଁ ରହୁଛି। ଏପରିକି 2024 ଆରମ୍ଭରେ ପ୍ରଦୂଷଣ ଜନିତ ରୋଗ ପୂର୍ବବର୍ଷ ତୁଳନାରେ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଅଣ୍ଡର ୱାଟର ମେଟ୍ରୋ ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ପୁରୁଣା ଐତିହ୍ୟ ସମ୍ପନ୍ନ ସହର କୋଲକାତା ଏବଂ ହାଉଡ଼ାକୁ ଗମନାଗମନ ସହଜ କରିବ ଅଣ୍ଡର ୱାଟର ମେଟ୍ରୋ। ହୁଗୁଳି ତଳେ ଏହି ଦୁଇ ସହରକୁ ସଂଯୁକ୍ତ କରିବ ଟନେଲ। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲା ନୂଆ ମୋଡ଼ ନେଇଛି। ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୁକ୍ତ ସରୋଜ ସେଠୀ। ନୟାଗଡ଼ ଜିଲ୍ଲା ଦୌରା ଜଜ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ସରୋଜ ହାଇକୋର୍ଟରେ ଆବେଦନ ଦାୟର କରିଥିବା ସୂଚନା ମିଳିଛି। ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଫେବୃଆରୀ 6 ତାରିଖରେ ରାୟ ପ୍ରକାଶ ପାଇଥିଲା। ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ଏହି ରାୟକୁ ଅଭିଯୁକ୍ତ ସରୋଜ ହାଇକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ନିଜ ଅଭିଭାଷଣ ପ୍ରତି ଅଧିକ ସତର୍କ ରହିବାକୁ ରାହୁଲଙ୍କୁ ନିର୍ବାଚନ କମିଶନରଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସାର୍ବଜନୀନ ଅଭିଭାଷଣରେ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି ନିର୍ବାଚନ କମିଶନର କହିଛନ୍ତି। ନଭେମ୍ବର 22ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପିକ୍ ପକେଟ୍ ବୋଲି ଦେଇଥିବା ଭାଷଣ ପାଇଁ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟ ନିର୍ବାଚନ ଆୟୋଗଙ୍କୁ କହିଥିଲେ। ଅଦାଲତ କହିଛନ୍ତି ଯେ ଏହିଭଳି ବୟାନ ଭଲ ଲାଗୁନି। ନିର୍ବାଚନ କମିଶନରଙ୍କୁ ଏନେଇ 8 ସପ୍ତାହ ମଧ୍ୟରେ ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରାମେଶ୍ୱରମ କାଫେରେ ବିସ୍ଫୋରଣ ମାମଲାରେ ଅଭିଯୁକ୍ତଙ୍କ ଫଟୋ ଜାରି କଲା ଏନ୍ଆଇଏ। 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଗଲା। କର୍ଣ୍ଣାଟକ ରାଜଧାନୀର ରାମେଶ୍ୱରମ କାଫେରେ ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆକ୍ରମଣକାରୀଙ୍କ ସୂଚନା ଲାଗି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଏପରିକି ସୂଚନା ଦେଉଥିବା ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯିବ ବୋଲି ତଦନ୍ତକାରୀ ସଂସ୍ଥା କହିଛି। ମାର୍ଚ୍ଚ 1ରେ ହ୍ୱାଇଟଫିଲ୍ଡ ଅଞ୍ଚଳରେ ଥିବା ବାଙ୍ଗାଲୋରର ଲୋକପ୍ରିୟ ରାମେଶ୍ୱରମ କାଫେରେ ଏକ ବିସ୍ଫୋରଣ ଘଟିଥିଲା। ଏଥିରେ 10 ଜଣ ଲୋକ ଆହତ ହୋଇଥିଲେ। ଜଣେ ବ୍ୟକ୍ତି କାଫେରେ ଛାଡ଼ି ଯାଇଥିବା ଏକ ବ୍ୟାଗ୍ରେ ଥିବା ଆଇଇଡି ଯୋଗୁଁ ବିସ୍ଫୋରଣ ଘଟିଥିବା ଜଣାପଡ଼ିଥିଲା। ତେବେ ସିସିଟିଭି ଫୁଟେଜରୁ ସନ୍ଦିଗ୍ଧକୁ ମାସ୍କ ଲଗାଇ କାଫେରେ ପ୍ରବେଶ କରୁଥିବାର ଦେଖା ମଧ୍ୟ ଯାଇଥିଲା। ତେବେ ପରବର୍ତ୍ତୀ ଖବର, ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି କାଫେ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଛି ମିଶନ ଶକ୍ତି କାଫେ। ପରିଚାଳନାର ଦାୟିତ୍ୱ ନେଇଛନ୍ତି ଜ୍ୟୋତି ମହାସଂଘ। 11 ଜଣ ସଦସ୍ୟଙ୍କୁ ନେଇ ଚାଲୁଛି ମିଶନ ଶକ୍ତି କାଫେ। ଏଠାରେ ସକାଳେ ଓ ସନ୍ଧ୍ୟାରେ ଟିଫିନ୍ ଓ ମିଲ୍ ପ୍ରସ୍ତୁତ କରାଯାଉଛି। ବିଶେଷ କରି ଏଠାରେ ମିଲେଟ୍ରେ ସ୍ନାକ୍ସ, ବିଭିନ୍ନ ବିସ୍କୁଟ, ପାଉରୁଟି, ପିଠା ତିଆରି ହେଉଛି। ମେଡିକାଲକୁ ଆସୁଥିବା ଆଟେଣ୍ଡାଣ୍ଟମାନଙ୍କର ଏଠାରେ ଲାଗୁଛି ଭିଡ଼। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଧମକ ଦେଇ ଲଢ଼ିବାକୁ ବାଧ୍ୟ କରିଥିଲା ରୁଷିଆ, ଯୁଦ୍ଧ ବେଳେ ଚାଲିଗଲା ହାଇଦ୍ରାବାଦ ଯୁବକଙ୍କର ଜୀବନ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ହାଇଦ୍ରାବାଦର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହି ବ୍ୟକ୍ତି ଜଣକ ମୋହମ୍ମଦ ଆସାଫାନ ବୋଲି ଚିହ୍ନଟ କରାଯାଇଛି। ମୋହମ୍ମଦ ଆସାଫାନ ରୁଷୀୟ ସେନା ସହିତ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ୁଥିଲେ। କୁହାଯାଉଛି ଯେ ଜଣେ ଏଜେଣ୍ଟ ତାଙ୍କୁ ମିଛ କହି ରୁଷ ସେନାକୁ ହସ୍ତାନ୍ତର କରିବା ପରେ ମୋହମ୍ମଦ ଆଫାନଙ୍କୁ ବିଭିନ୍ନ ପ୍ରକାର ଧମକ ଦିଆଯାଇଥିଲା। ଧମକକୁ ଡରି ସେ ଯୁଦ୍ଧରେ ସାମିଲ ହୋଇଥିଲା ବେଳେ ତାଙ୍କର ମୃତ୍ୟୁ ଖବର ଏବେ ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବଢ଼ିଲା ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କର ଦରମା। ମହିଳାଙ୍କ ପ୍ରଦର୍ଶନ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ସେ ରାଜ୍ୟର ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା ବଢ଼ାଇବା ନେଇ ନିଷ୍ପତ୍ତି କରିଛନ୍ତି। 2024 ଏପ୍ରିଲ ଠାରୁ ଏହି ବର୍ଦ୍ଧିତ ଦରମା ଲାଗୁ କରାଯିବ।
ମମତା କହିଛନ୍ତି, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା 8250 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି 750 ଟଙ୍କା ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତର ପ୍ରଥମ ଏଆଇ ଶିକ୍ଷୟିତ୍ରୀ ଆଇରିସ୍ ଲଞ୍ଚ କରାଯାଇଛି। ବର୍ତ୍ତମାନ ଭାରତରେ ମଧ୍ୟ ଏଆଇର ବ୍ୟବହାର ବଢ଼ିବାରେ ଲାଗିଛି। ବିଭିନ୍ନ କର୍ମକ୍ଷେତ୍ରରେ ଏଆଇର ବ୍ୟବହାର କରାଯାଉଛି। ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ ଏଆଇ ନ୍ୟୁଜ୍ ଉପସ୍ଥାପକ କରୁଥିବା ବେଳେ ଏବେ ଏଆଇ ସ୍କୁଲ ଶିକ୍ଷୟିତ୍ରୀ ମଧ୍ୟ ଆସିଯାଇଛନ୍ତି। କେରଳର ଏକ ସ୍କୁଲରେ ଭାରତର ପ୍ରଥମ ଏଆଇ ଶିକ୍ଷକଙ୍କୁ ଲଞ୍ଚ କରାଯାଇଛି। ଫାଷ୍ଟ ଜେନେରେସନ୍ ଏଆଇ ଶିକ୍ଷକଙ୍କୁ ମାକେର ଲ୍ୟାବ୍ସ ଏଡୁକେଟ୍ ପ୍ରାଇଭେଟ୍ ଲିମିଟେଡ୍ ସହ ମିଶି ତିଆରି କରାଯାଇଛି। ତିରୁବନନ୍ତପୁରମର କେଟିସିଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଏହାକୁ ଲଞ୍ଚ କରାଯାଇଥିବା ବେଳେ ପିଲାମାନଙ୍କୁ ପାଠ ପଢ଼ାଇବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ମଧ୍ୟ କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଆମେରିକାରେ ନିର୍ବାଚନ, ଏଥର ପୁଣି ଲଢ଼ିବେ ବାଇଡେନ୍ ଏବଂ ଟ୍ରମ୍ପ। ରିପବ୍ଲିକାନ ନେତା ନିକି ହେଲି ଟ୍ରମ୍ପଙ୍କ ବିରୋଧରେ ମଇଦାନ ଛାଡ଼ିବାକୁ ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ସେ ବିଧିବଦ୍ଧ ଭାବରେ ଏହାର ଘୋଷଣା ମଧ୍ୟ କରିପାରନ୍ତି। ମିଳିତ ଜାତିସଂଘରେ ଅବସ୍ଥାପିତ ରାଷ୍ଟ୍ରଦୂତ ନିକି ହେଲି ବୁଧବାର ନିଜର ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ଶେଷ କରିବାକୁ ଯୋଜନା ରଖିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ନିଶ୍ଚିତ କରିବ ଯେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ନାମାଙ୍କନ ଜିତିବେ ଏବଂ ନଭେମ୍ବରରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ଡେମୋକ୍ରାଟିକ୍ ରାଷ୍ଟ୍ରପତି ଜୋ ବାଇଡେନ୍ ବିରୋଧରେ ଲଢ଼ିବେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 38 ଡିଗ୍ରୀ ଟପିଲା ପାରଦ, 3 ଦିନ ବର୍ଷାର ସମ୍ଭାବନା। କିଛି ଦିନ ହେଲା ରାଜ୍ୟରେ ତାପମାତ୍ରା ବୃଦ୍ଧି ଯୋଗୁଁ ତାତି ଅନୁଭୂତ ହେଉଥିଲା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ରିପୋର୍ଟ ମୁତାବକ ଚଳିତ ବର୍ଷ ପ୍ରଥମ ଥର ପାଇଁ ମଙ୍ଗଳବାର ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିସାରିଛି। ମଙ୍ଗଳବାର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ଦିନ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଛି। ଅପରାହ୍ନରେ ଭୁବନେଶ୍ୱର ସମେତ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଥିଲା। ଆଗାମୀ 3 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହରୁ ସାଂଘାତିକ ତାତି ଅନୁଭୂତ ହୋଇପାରେ। ଉପାନ୍ତରୁ ଉପକୂଳ ସବୁଠି ପାରଦ ଉପରମୁହାଁ ମଧ୍ୟ ହୋଇପାରେ। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, ମାର୍ଚ୍ଚ 9ରେ ବାରାଣାସୀରେ ପହଞ୍ଚିବେ ପିଏମ୍ ମୋଦି, କାର୍ଯ୍ୟକର୍ତ୍ତାଙ୍କୁ ଦେବେ ବିଜୟର ମନ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜମଗଡ଼ ଯିବା ପୂର୍ବରୁ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ପହଞ୍ଚିବେ ଏବଂ କାର୍ଯ୍ୟକର୍ତ୍ତା ଓ ପଦାଧିକାରୀଙ୍କୁ ବିଜୟର ମନ୍ତ୍ର ଦେବେ। ପ୍ରଧାନମନ୍ତ୍ରୀଙ୍କର ଆଗମନ ସଂକେତ ମିଳିବା ମାତ୍ରେ ଜିଲ୍ଲା ପ୍ରଶାସନ ଏବଂ ବିଜେପି ସଂଗଠନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ଓ ଜନସଭାରେ ଭାଗ ନେବା ପରେ ରାତିରେ ବାରାଣାସୀରେ ପହଞ୍ଚିବେ। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏହିପରି ପ୍ରତ୍ୟେକ ନ୍ୟୁଜ୍ ସହ ପ୍ରତିଦିନ ଅପଡେଟ୍ ରହିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ପ୍ରତି ମିନିଟ୍ରେ ଅପଡେଟ୍ ହୋଇ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।